ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଆଜିର ଭାଷା ଶିକ୍ଷାଦାନରେ ଅଭିନନ୍ଦନ। ଆଜି ଆମେ ପଢ଼ିବା ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ଏହାର ଲେଖକ ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ପ୍ରମୋଦ କୁମାର ମହାପାତ୍ର 1956 ମସିହା ଫେବୃଆରୀ ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ରଚିତ ଶତାବ୍ଦୀ ସାଧକ, ବିଶ୍ୱ ବିଚିତ୍ରା, ଉଦ୍ଭିଦର କିଏ କ'ଣ, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଆଜିର ଆମେରିକା ଭଳି ପୁସ୍ତକ ରଚନା କରି ସେ ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ଏହି ବିଷୟବସ୍ତୁର ପୂର୍ବାଭାସଟି ହେଲା, ସାମ୍ପ୍ରତିକ ଯୁଗ ଏକ ବିଜ୍ଞାନ ଯୁଗ। ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି ଘଟି ମାନବ ସମାଜର କଲ୍ୟାଣ ସାଧିତ ହୋଇଛି। ବିଜ୍ଞାନର ଚମତ୍କାରିତାରେ ବିଶ୍ୱ ମାନବ ମୁଗ୍ଧ ହୋଇଛି। ବିଜ୍ଞାନ ବିନା ମାନବର ସ୍ଥିତି ନାହିଁ। କମ୍ପ୍ୟୁଟର ଏକ ଯନ୍ତ୍ରାଂଶ ଓ ଯନ୍ତ୍ରମାନବ ଆଜି ମଣିଷର କାର୍ଯ୍ୟକୁ ସହଜ ଓ ସୁବିଧା କରିଦେଉଛି। ତେବେ ଆସନ୍ତୁ ପୁସ୍ତକଟି ପଢ଼ିବା। 71 ପୃଷ୍ଠା, ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ଆମେରିକାର ଡେଟନ୍ ସହର। ଆମେ ଭାରତରୁ ଯାଇଥିବା କେତେକ ସାମ୍ବାଦିକ ବନ୍ଧୁ ସେଇ ସହରର ଗୋଟିଏ ଟେଲିଭିଜନ କେନ୍ଦ୍ର ବୁଲି ଦେଖିଥାଉ। ଆମ ସାଙ୍ଗରେ ଥାନ୍ତି ସେଇ କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ସେ ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ବୁଝାଉଥାନ୍ତି। ଆମେ ଦେଖିଲୁ, କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚୌକି ଉପରେ ବସି ଜଣେ ମହିଳା ସେଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଏହି ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆପଣ ଟିକିଏ ବି ତ୍ରୁଟି ଦେଖିବେ ନାହିଁ। ତାଙ୍କ କାର୍ଯ୍ୟଗୁଡ଼ିକ ଯେମିତି ନିଖୁଣ, ସେମିତି ନିର୍ଭୁଲ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ଏଭଳି ଜଣେ ସୁଦକ୍ଷା ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଆଗ୍ରହୀ ହୋଇପଡ଼ିଲୁ। ତାପରେ ମିଷ୍ଟର ପାର୍କର କହିଲେ, ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଳାନ୍ତୁ। ସେ ଖୁବ୍ ଭଦ୍ର ଓ ମାର୍ଜିତା। ଜଣେ ଅପରିଚିତା ମହିଳାଙ୍କ ସହିତ ହାତ ମିଳାଇବା ଏବଂ ତାଙ୍କ କାମରେ ବ୍ୟାଘାତ ସୃଷ୍ଟି କରିବାକୁ ଆମେ ପ୍ରଥମେ ଟିକିଏ ସଙ୍କୋଚ ଅନୁଭବ କଲୁ। କିନ୍ତୁ ମିଷ୍ଟର ପାର୍କର ନିହାତି ବାଧ୍ୟ କରିବାରୁ ମୁଁ ପ୍ରଥମେ ଉଠିଗଲି ତାଙ୍କ ପାଖକୁ। ତାଙ୍କୁ ଦେଖି ଏବଂ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ମୋର ସନ୍ଦେହ ହେଲା। ମୁଁ ତାଙ୍କୁ ଟିକିଏ ଭଲ କରି ଚାହିଁବାରୁ ଜାଣିପାରିଲି, ସେ ପ୍ରକୃତରେ ଜଣେ ଜୀବନ୍ତ ମଣିଷ ନୁହନ୍ତି, ଗୋଟିଏ ଯନ୍ତ୍ର ମଣିଷ, ଯାହାକୁ ଇଂରାଜୀରେ କହନ୍ତି ରୋବୋଟ। ଏ ରୋବୋଟକୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଛି। ନିଜ ଆସନକୁ ମୁଁ ଫେରିଆସିବା ପରେ ମିଷ୍ଟର ପାର୍କର ହସିକରି ପଚାରିଲେ, ଆମ ମହିଳା ଅପରେଟର ଜଣକ ଆପଣଙ୍କୁ କିପରି ଲାଗିଲେ? ତାଙ୍କ କଥା ଶୁଣି ମୁଁ ହସିଲି ଏବଂ ପରେ ଅସଲ କଥାଟିଟା ଜଣାପଡ଼ିବା ପରେ ସମସ୍ତେ ହସିବାକୁ ଲାଗିଲେ। ଏ ରୋବୋଟ ହେଉଛି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ। ମଣିଷ ନିଜେ ଯାହା ସହଜରେ କରିପାରନ୍ତା ନାହିଁ, ରୋବୋଟ ସେ ସବୁକୁ ଅତି ଅକ୍ଳେଶରେ ଏବଂ ନିଖୁଣ ଭାବରେ କରିପାରୁଛି। ଆମେରିକାର କାରଖାନାରେ ଶହ ଶହ ରୋବୋଟ ବିଭିନ୍ନ ପ୍ରକାର କାମରେ ଲାଗିଥିବାର ଆମେ ଦେଖିଲୁ। ରୋବୋଟ ସେଠାରେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି। କୋଠା ଘର ଉପରକୁ ମଣିଷ ଭଳି ସିଡ଼ି ଚଢ଼ି ଚାଲିଯାଉଛି। ସେ ପୁଣି ଫୁଟବଲ ଖେଳୁଛି। ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରୁଛି। ମଣିଷ କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି। ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରୁଛି। ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ସେ ଶବ୍ଦ ବାରିପାରୁଛି, ସ୍ପର୍ଶ ମଧ୍ୟ ବାରିପାରୁଛି। ମଣିଷ ହାତରେ ତିଆରି ହୋଇଥିବା ଏହି ଯନ୍ତ୍ର ମାନବଟି ଆଧୁନିକ ଜଗତରେ ଯିଏ କି ପ୍ରକାର ଅସାଧ୍ୟ କାର୍ଯ୍ୟମାନ କରିପାରୁଛି, ତାହା ଭାବିଲେ ବିସ୍ମିତ ହେବାକୁ ପଡ଼େ। ବହୁ ବିପଦପୂର୍ଣ୍ଣ ସ୍ଥାନରେ ଯେଉଁଠି ମଣିଷର ଜୀବନ ପ୍ରତି ଭୟ ଅଛି, ସେଠାରେ ରୋବୋଟ ପହଞ୍ଚି ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରୁଛି। ମଙ୍ଗଳ ଗ୍ରହକୁ ଆମେ ପଠାଇଥିବା ପାଥଫାଉଣ୍ଡର, ସ୍ପିରିଟ୍ ଓ ଅପରଚ୍ୟୁନିଟି ନାମକ ଦୁଇଟି ରୋବୋଟ ବେଶ୍ ସଫଳତାର ସହ କାର୍ଯ୍ୟ କରି ସେଠାରୁ ମଙ୍ଗଳ ଗ୍ରହ ସମ୍ପର୍କରେ ବହୁ ମୂଲ୍ୟବାନ ତଥ୍ୟ ଆମକୁ ଯୋଗାଇଛନ୍ତି। ଚନ୍ଦ୍ର ତଥା ସୌରଜଗତର ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦିଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଆମେ ମହାକାଶକୁ ଅନେକ ରୋବୋଟ ପଠାଇଛୁ। ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ୍ରୀତଦାସ। ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ହିଁ ପ୍ରଥମେ ଏହାର ପରିକଳ୍ପନା କରାଯାଇଥିଲା। 1920 ମସିହାର କଥା। ସେ ଦେଶରେ କାରେଲ କାପେକ ନାମରେ ଜଣେ ଲେଖକ ଥିଲେ। ତାଙ୍କ ମୁଣ୍ଡରେ ଦିନେ ଏକ ଅଦ୍ଭୁତ ଖିଆଲ ଢୁକିଲା। ସେ ଭାବିଲେ, ଯନ୍ତ୍ର ତ ଏତେ କାମ କରୁଛି, ଏମିତି ଗୋଟେ ଯନ୍ତ୍ର ବାହାରନ୍ତା ଯିଏ ମଣିଷ ଭଳି ସବୁ କାମ କରି ପକାନ୍ତା। ସେ ହୁଅନ୍ତା ମଣିଷର ବିଶ୍ୱସ୍ତ ବନ୍ଧୁ। ମଣିଷ ଖାଲି ଆଦେଶ ଦେଇ ଆରାମରେ ବସିଯାଆନ୍ତା, ଯନ୍ତ୍ରଟି ସବୁ କାମ ମନକୁ ମନ କରି ପକାନ୍ତା। କାରେଲ ତ ଲେଖକ ଲୋକ। ଲେଖକମାନେ ପରୀ ରାଇଜର କାହାଣୀ ଭଳି ଅନେକ କଥା ଭାବିଯାଆନ୍ତି। ସେ ଦୁଇଟି ନାଟକ ଲେଖିଥିଲେ, ସେଥିରୁ ଗୋଟିକର ନାଁ ଥିଲା ମିଛ ମଣିଷ। ସେଇ ମିଛ ମଣିଷଟି ପରୀ କାହାଣୀ ଭଳି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରି ପକାଇଲା। ଦର୍ଶକମାନେ ଖୁସିରେ ତାଳି ମାରି କହିଲେ, ସାବାସ ସାବାସ। କାରେଲଙ୍କ ସ୍ୱପ୍ନ ଦିନେ ସଫଳ ହେଲା। 1939 ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମେ କରି ମଣିଷ ଆକୃତିର ଗୋଟିଏ ଛୋଟ ରୋବୋଟ ତିଆରି କଲେ। ଆମେରିକାର ନ୍ୟୁୟର୍କ ସହରର ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। ଏହାପରେ ବିଜ୍ଞାନୀମାନେ ଲାଗିଗଲେ ଆହୁରି ଉନ୍ନତ ଧରଣର ରୋବୋଟ ତିଆରି କରିବାରେ। ଏବେ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବୋଟ କାମ କରୁଛି। ସେଥିରୁ ପ୍ରାୟ 70,000 ରୋବୋଟ କେବଳ ଜାପାନରେ ତିଆରି, ଜାପାନର ଦୋକାନମାନଙ୍କରେ ବିକ୍ରି ହୁଏ। ହେଲେ କାରେଲ କପେଙ୍କୁ ଲୋକେ ଭୁଲି ନାହାନ୍ତି। ତାଙ୍କୁ ହିଁ ସମସ୍ତେ ରୋବୋଟର ଜନ୍ମଦାତା ବୋଲି ମାନି ନେଇଛନ୍ତି। ଆମ ଭାରତ ମଧ୍ୟ ରୋବୋଟ ନିର୍ମାଣରେ ପଛେଇ ଯାଇନାହିଁ। ମୁମ୍ବାଇ IIT ପକ୍ଷରୁ ଗୋଟିଏ ରୋବୋଟ ନିର୍ମାଣ କରାଯାଇଛି, ଯାହାର ନାମ ହେଉଛି ନଟରାଜ। ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିଯାଇପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ଏବେ ରୋବୋଟ କରୁଛି। ଜାପାନରେ କୁକୁର ଆକୃତିର ରୋବୋଟ ତିଆରି କରାଯାଇଛି, ଯିଏ ଖାଲି କୁକୁର ଭଳି ଭୁକୁନାହିଁ, କୁକୁର ଭଳି କାମ କରୁଛି। ଟୋକିଓ ସହରର କେତେକ ଛକ ଜାଗାରେ ଓମୁକୁନ ନାମକ ପକ୍ଷୀ ରୋବୋଟ ରଖାଯାଇଛି, ଯେଉଁମାନେ ବିଭିନ୍ନ ପ୍ରକାର ପକ୍ଷୀଙ୍କ ଭଳି ମଧୁର ସ୍ୱରରେ ରାବ କରୁଛନ୍ତି। ରୋବୋଟର କାମ କ୍ରମେ ବଢ଼ି ବଢ଼ି ଯାଉଛି। ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ପ୍ରତି ବିପଦ ଥିବାରୁ ଭବିଷ୍ୟତରେ ହାତରେ ଅସ୍ତ୍ର ଧରି ଏବଂ ପିଠିରେ ବୋମା ବାନ୍ଧି ଯୁଦ୍ଧ କରିବାକୁ ରୋବୋଟକୁ ପଠାଇବା ପାଇଁ ଚିନ୍ତା କରାଗଲାଣି। ମହାକାଶର ଏବେ କୃତ୍ରିମ ଉପଗ୍ରହ, ଭଗ୍ନାଂଶ, ରକେଟ ଓ ମହାକାଶ ଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛେଇ ହୋଇ ରହିବାରୁ ଭବିଷ୍ୟତରେ ମହାକାଶ ଯାତ୍ରା ବିପଦପୂର୍ଣ୍ଣ ହୋଇପଡ଼ିବ। ଏଗୁଡ଼ିକୁ କିପରି ସଫା କରାଯିବ, ତାହା ଏକ ସମସ୍ୟାର ପରିଣତ ହୋଇଛି। ଏହି କାମରେ ରୋବୋଟକୁ ଲଗାଯିବା ପାଇଁ ବିଜ୍ଞାନୀମାନେ ବୁଦ୍ଧି ପାଞ୍ଚିଲେଣି। ତାହେଲେ ଆଉ ଚିନ୍ତା କ'ଣ? ମଣିଷ ହାତରେ ତିଆରି ଏହି ଯନ୍ତ୍ର ମାନବଟି ମଣିଷକୁ ବଳିଗଲାଣି। ଭବିଷ୍ୟତରେ ଆଉ କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟମାନ ସେ କରିପାରିବ, ସେଇ କଥା ଦେଖିବାକୁ ପୃଥିବୀ ଅପେକ୍ଷା କରି ରହିଛି। ଏହି ପାଠରେ ଥିବା କିଛି କଷ୍ଟ ଶବ୍ଦର ଅର୍ଥ ଗୁଡ଼ାକ ଲେଖିଦେଇଛି। ନିଖୁଣ, ଯେଉଁଥିରେ ଖୁଣ ନଥାଏ, ତ୍ରୁଟି ନଥାଏ। ଅକ୍ଳେଶରେ, ବିନା କଷ୍ଟରେ, ଅର୍ଥାତ୍ ସହଜରେ। ବୈଦ୍ୟୁତିକ, ବିଦ୍ୟୁତ ସମ୍ବନ୍ଧୀୟ। ଚେକ୍ ଭାଷା, ଚେକୋସ୍ଲୋଭାକିଆ ଦେଶର ଲୋକମାନେ କହୁଥିବା ଭାଷାକୁ ଚେକ୍ ଭାଷା କୁହାଯାଏ। ପରୀ ରାଇଜର କାହାଣୀ ଅର୍ଥ କଳ୍ପନା ସମ୍ବଳିତ ଗଳ୍ପ। ବିଶ୍ୱସ୍ତ, ଯାହାକୁ ବିଶ୍ୱାସ କରାଯାଏ। ସୁଦକ୍ଷ ମାନେ ଅତି ଦକ୍ଷ। ବ୍ୟାଘାତ ଅର୍ଥ ବାଧା। ବାରିବା ଜାଣିବା ବା ଜାଣିପାରିବା। ତ୍ରୁଟି ଭୁଲ। କ୍ଳାନ୍ତି ହାଲିଆ ନହେବା ବା ହାଲିଆ ଭାବ। ଜୀବନ୍ତ ଜୀବନ ଥିବା। ଅଭିଜ୍ଞ ଅତି ଦକ୍ଷ। ସ୍ପର୍ଶ ଛୁଇଁବା। କ୍ରୀତଦାସ କିଣା ଚାକର। ବିସ୍ମୟକର ଆଶ୍ଚର୍ଯ୍ୟକର। ଏ ଶବ୍ଦ ଅର୍ଥ ଗୁଡ଼ାକ ନିଜ ନିଜ ଖାତାରେ ଲେଖିବା, ମନ ଦେଇ ଏହି ଭିଡ଼ିଓକୁ ଦେଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ଆଜି ପାଇଁ ଏତିକି କାଳାଂଶ ରହୁଛି। ଧନ୍ୟବାଦ।